ନମସ୍କାର, ମୁଁ ମିନୁ, ମିନୁ କିଚେନ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପିଆଜ ସଣ୍ଡାର ଏକ ନୂଆ ରେସିପି। ଶୀତ ଦିନରେ ତ ଆମକୁ ପିଆଜ ସଣ୍ଡା ବହୁତ ସହଜରେ ମିଳିଯାଇଥାଏ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଏହାକୁ ଆମେ ସହଜ ଆଉ ସରଳ ଉପାୟରେ ବନେଇବା। ଭିଡିଓଟିକୁ ଶେଷ ଯାଇ ଦେଖନ୍ତୁ ଆଉ ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ମୁଁ ଏଠି ଗୋଟେ ବିଡ଼ା ପିଆଜ ସଣ୍ଡା ନେଇଛି, ଯାହାକୁ ପିଆଜ ଫୁଲ କହନ୍ତି। ତ ମୁଁ ଏହାକୁ ଭଲ ଭାବରେ ଧୋଇ ତାକୁ ଛୋଟ ଛୋଟ କରି କାଟିକି ନେଇଛି। ଏହିପରି ଭାବରେ ଆପଣ ଛୋଟ ଛୋଟ କରି କାଟି ନେବେ। ତ ମୁଁ ଏଠି 2 ଟେବୁଲ ସ୍ପୁନ୍ ଜିରା ନେଇଛି, ଆଉ କିଛି ରସୁଣ ନେଇଛି, 3ଟି କଞ୍ଚା ଲଙ୍କାକୁ ନେଇଛି। ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଲଙ୍କା ନେବେ। ମୁଁ ଏଠି ଅରୁଆ ଚାଉଳକୁ ଘଣ୍ଟେ ହେଲାଣି ବତୁରେଇକି ରଖିଥିଲି, ମୁଁ ତାକୁ ଭଲ ଭାବରେ ଧୋଇ ନେଇଛି। ତ ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳକୁ ଦେଇଦେବା। ମୁଁ ଏଠି ସବୁ ଚାଉଳକୁ ଦେଇଦେଇଛି। ଏବେ ଆମେ ସେଥିରେ ଜିରାକୁ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ରସୁଣକୁ ଦେଇଦେବା। ଆଉ ଏବେ ଆମେ ପିଠଉଟିକୁ ବାଟି ନେବା। ତାକୁ ଆମେ ଦରଦରା ବଟା କରିବା, ଅଳ୍ପ ପାଣି ଦେଇକି ବାଟିବେ, କାଠୁଆ ଯେମିତି ରହିବ, ପାଣିଆ କରିବେ ନାହିଁ। ତ ଦେଖନ୍ତୁ, ମୋର ଏଠି ପିଠଉଟି ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ତ କାଠୁଆ ଅଛି, ଟୋଟାଲି ପାଣି ହିଁ ନାହିଁ, କାହିଁକି ନା ଆମର ପିଆଜ ସଣ୍ଡାରୁ ପାଣି ବାହାରିବ। ଏବେ ଆମେ ଏକ ବାଉଲରେ ପିଠଉକୁ ଦେଇଦେବା। ମୁଁ ଏଠି 1.5 କପ୍ ଚାଉଳ ନେଇଥିଲି। ତ ଏବେ ଆମେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ଆଉ 1 ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା। ତ ଏବେ ଆମେ ସେଥିରେ ପିଆଜ ଫୁଲକୁ ଦେଇଦେବା। ଏହାକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ତାକୁ ଏଇଭଳି ଭାବରେ ଚକଟି ଚକଟିକି ଗୋଳେଇବେ, ଯେମିତି ଆମର ପିଠଉ ସାଙ୍ଗରେ ଭଲ ଭାବରେ ମିଶିଯିବ ଆଉ ହାତକୁ ମଧ୍ୟ ଧରି ହେଉଥିବ। ଏହିପରି ଭାବରେ ଆପଣ ଏହାକୁ ଗୋଳେଇ ନେବେ, ଯେମିତି ଆପଣଙ୍କ ହାତରେ ଏହାକୁ ଧରି ହେଉଥିବ। ଟୋଟାଲି ସେଥିରେ ପାଣି ଦେବେନି। ଏବେ ଆମେ ଗ୍ୟାସକୁ ଅନ୍ କରି ତାୱାକୁ ବସେଇ ନେବା। ମୁଁ ଏଠି ଲୁହା ତାୱାକୁ ନେଇଛି, ଆପଣ ଚାହିଁଲେ ନନଷ୍ଟିକ୍ରେ ବି କରିପାରିବେ। ତ ତାୱାକୁ ଏବେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଆମର ତାୱାଟି ଗରମ ହେଇଗଲାଣି। ଏବେ ଆମେ ସେଥିରେ ତେଲକୁ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତେଲକୁ ଏବେ ଆମେ ତାୱାର ଚାରିଆଡ଼େ ସ୍ପ୍ରେଡ୍ କରିଦେବା ଆଉ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ଏବେ ଆମର ତେଲଟି ଗରମ ହେଇଗଲାଣି। ଏବେ ଆମେ ପିଠଉକୁ ଦେଇଦେବା। ଏହିପରି ଭାବରେ ଆପଣ ପ୍ରେସ୍ କରି କରି ପିଠଉଟିକୁ ପକେଇବେ। ଆପଣଙ୍କ ତାୱାରେ ଯେତିକି ଜାଗା ଧରିବ ସେତିକିରେ କରିବେ। ଏହାକୁ ଆପଣ ଲଗେଇ ଲଗେଇ ପକେଇବେନି, ନହେଲେ ଆମକୁ ଉଠେଇବା ପାଇଁ ସହଜ ହେବ ନାହିଁ। ତ ଏହିପରି ଭାବରେ ଆପଣ ପ୍ରେସ୍ କରିନେବେ। ଏବେ ଆମେ ଘୋଡ଼ଣୀକୁ ଦେଇ 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ତାକୁ ଭାଜି ନେବା। ତ ଏଠି ଆମର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ବରାର ତଳ ପଟଟି ହେଇଯାଇଛି। ତ ଦେଖନ୍ତୁ, ମୁଁ ଏଠି ପିଠଉଟିକୁ ଲଗେଇକି ପକେଇ ଦେଇଥିଲି, ତ ସେଥିପାଇଁ ସେ ଲାଗିଯାଇଛି। ତ ଆପଣ ଟୋଟାଲି ଲଗେଇକି ପକେଇବେ ନାହିଁ, ତାକୁ ଟିକେ ଛାଡ଼ି ଛାଡ଼ିକି ପକେଇବେ। ତ ଦେଖନ୍ତୁ, ଏଠି ଆମର ତଳ ପଟଟି ହେଇଯାଇଛି ଭଲ ଭାବରେ। ତାକୁ ଆମେ ଓଲଟେଇ ଦେବା, ତାର ଅନ୍ୟ ସାଇଡ଼୍ଟି ଆମେ ଭାଜି ନେବା। ଏବେ ଆମେ ଘୋଡ଼ଣୀକୁ ଦେଇ 2ରୁ 3 ମିନିଟ୍ ପାଇଁ ତାକୁ ଭାଜି ନେବା। ତ ଏବେ ଆମର 2ରୁ 3 ମିନିଟ୍ ହେଇଯାଇଛି, ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ ଭଲ ଭାବରେ ହେଇଯାଇଛି। ତ ଏବେ ଆମେ ଖୋଲାରେ ତାକୁ ଆଉ 1ରୁ 2 ମିନିଟ୍ ପାଇଁ ଏହିପରି ଭାବରେ ଭାଜି ନେବା। ବରାଟିକୁ ଆପଣ ଟିକେ କରଡ଼ା କରିକି ଭାଜିବେ, ତାହେଲେ ଯାଇକି ଆମକୁ ବହୁତ ଭଲ ଲାଗିବ। ତ ଏବେ ଆମର ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ପିଆଜ ସଣ୍ଡା ବରା। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେଇ ଏହାକୁ ଅଲଗା ଏକ ପ୍ଲେଟକୁ କାଢ଼ି ନେବା। ତ ଦେଖନ୍ତୁ, ଏଠି ଆମର ପିଆଜ ସଣ୍ଡା ବରାଟି ବହୁତ ସୁନ୍ଦର ହେଇଛି। ଏହାକୁ ଆପଣ ପଖାଳ ଭାତ, ଗରମ ଭାତ ସହିତ ଖାଇପାରିବେ ଆଉ ଗରମ ଗରମ ଖାଇବେ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଏହାକୁ ଆପଣଙ୍କ ଘରେ ଆପଣ ନିଶ୍ଚୟ ବନାନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ।
ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ।
समझ रहे हो? समझ रहे हो आप? समझ रहे हो ना?
ଆପଣ ତ ମୋ ଭିଡିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି।
तो चलिए शुरू करते हैं।
ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସାଥିରେ ଆଉ ଏକ ନୂଆ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।
खत्म, bye bye, tata, good bye.